ସେ ଏକ୍ଜାକ୍ଟ ଲୋକେସନକୁ ମୁଁ କମିଶନରକୁ ନେଇକି ଯାଇଛି, ଏକ୍ଜାକ୍ଟ ଲୋକେସନକୁ, କି ଭାଇ ଦେଖନ୍ତୁ, ଏହାର ଡିମେରିଟ୍ ଏଇଆ। କିନ୍ତୁ କିଛି ଷ୍ଟିଲ୍ ହେଲାନି। ଗୋଟେ ପିଲାର ଜୀବନ ଚାଲିଗଲା ଭାଇ। କେତେ ଜୀବନ ଗଲା ପରେ ଭାଇ, କେତେ ଜୀବନ ଗଲା ପରେ ଭାଇ, କେତେ ଜୀବନ ଗଲା ପରେ ଭାଇ। ପ୍ରପୋଜାଲ ତ ଆଜ୍ଞା 50 ବର୍ଷ ତଳେ ବି ପ୍ରପୋଜାଲ।
ଆଉ କେତେ ମୁଣ୍ଡ ଖାଇବ କଟକ ସହର? ଏଇ କିଛି ଦିନ ଭିତରେ ଗୋଟିଏ କି ଦୁଇଟା ନୁହଁ, ତିନି ତିନିଟା ଜୀବନ ନେଲାଣି ଜାଇକା ଡ୍ରେନ୍। ସରକାରୀ ବାବୁଙ୍କଠାରୁ ନେତାଙ୍କ ପର୍ଯ୍ୟନ୍ତ ଦୋଷ ଲଦାଲଦିରେ ଚାଲିଯାଉଛି ନିରୀହ ଜୀବନ। ସତେ ଯେମିତି ନରମାଂସ ଗିଳିବାକୁ ଆଁ କରି ରହିଛି ସଭିଏଁ। ଏ ଦେଖୁନାହାନ୍ତି, କିଛି ଦିନ ତଳେ ଡ୍ରେନ୍ରେ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ଝୋଲାସାହିରୁ ନିମସାହିକୁ ସଂଯୋଗ କରୁଥିବା ମୁକୁଳା ଡ୍ରେନ୍ରେ ପଡ଼ି 21 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ରାଜସ୍ଥାନର ରାହୁଲ। ନିମସାହିରେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ ରାହୁଲ। ହେଲେ ବାହାରକୁ ଚା ପିଇବାକୁ ଆସି ମୁକୁଳା ଡ୍ରେନ୍ରେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ବି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରାହୁଲଙ୍କ ମୃତ୍ୟୁ ହୋଇଛି।
ଚା ଖାଇବାକୁ ଗଲାବେଳେ ଏ ମୁକୁଳା ଡ୍ରେନ୍ର ପାଣି 2 ଦିନ ଧର ବର୍ଷାରେ ଯେଉଁ ଫୁଲ୍ ହେଇଯାଇଥିଲା ପାଣି, ଏମିତି ସମତୁଲ ହେଇଯାଉଛି ଯେ ମାନେ ରାସ୍ତା ଆଉ ଡ୍ରେନ୍ ବୋଲି କିଛି ଜଣାପଡ଼ୁନଥିଲା। ଭୁଲବଶତଃ ତା ଗୋଡ଼ଟି ସ୍ଲିପ୍ କରିଯାଇଛି ଆଉ ଅଚାନକ ଯେହେତୁ ପହଁରା ଶିଖିନଥିଲା, ପିଲାଟି ବୁଡ଼ିଗଲା। ଆଉ ସିଏମ୍ସିକୁ ସାର୍ ସବୁ ଏଇଟା ଦେବୁ, ସେଇଟା କରିବୁ, ମୁକୁଳା ଡ୍ରେନ୍କୁ ଫିଲ୍ଅପ୍ କରିଦେବୁ, ବାସ୍ କ'ଣ ସ୍ଲାବ୍ ପକାଇଦେବୁ, ଏସବୁ କହିବା ଢଙ୍ଗ ଦେଖେଇ ଗୋଟେ ପରେ ଗୋଟେ ଜୀବନ ଏମିତି ନଷ୍ଟ ହେଉଛି। ବାରମ୍ବାର ସେଇ ଡ୍ରେନ୍ରେ ବଡ଼ ବଡ଼ ଗାଈ ବି ଯାଉଛନ୍ତି, ଦମକଳ ଆସୁଛି। ଆଜି ଗୋଟେ ବଡ଼ ଏତେ ମହତ୍ତ୍ୱପୂର୍ଣ୍ଣ, ଯିଏ ସଂସାରକୁ ପୋଷିବା ବାଲା, ସେଇ ପିଲାଟିର ଜୀବନଟି ଆଜି ଚାଲିଗଲା।
ଆସିକି କଟକରେ ସନ୍ଧ୍ୟାବେଳକୁ ପହଞ୍ଚିଲା ବେଳକୁ ସମସ୍ତେ ମେଡ଼ିକାଲରେ ଥିଲେ। ସେଠି କହିଲେ ଡେଥ୍ ହେଇସାରିଛି ତାର, ଆଉ କିଛି ନାହିଁ। ଯେହେତୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯେମିତିଆ ଖୋଲା ଡ୍ରେନ୍ ଅଛି ତା ପାଇଁ ବ୍ୟବସ୍ଥା କରନ୍ତୁ ଆଜ୍ଞା। ଆଜି ମୋ ପୁଅର ଜୀବନ ଯାଇଛି, କାଲିକି ଅନ୍ୟ ପୁଅର କି କାହାର ଜୀବନ ନ ଯାଉ।
ଏନେଇ ରାହୁଲଙ୍କ ବାପା ଏବଂ 26 ନମ୍ବର ୱାର୍ଡ କର୍ପୋରେଟର ଗଗନ ଓଝା ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ଚର୍ଚ୍ଚିତ ମେୟର ସୁବାସ ସିଂ ରାହୁଲଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଇ କାଫିନ୍ ଯୋଗେ ଏୟାରଲିଫ୍ଟରେ ରାଜସ୍ଥାନକୁ ପଠାଇବାକୁ ବ୍ୟବସ୍ଥା କରିଛନ୍ତି।
ଗୋଟେ 50 ବର୍ଷର ସମସ୍ୟାକୁ ଆମେ ଦୂର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ, ହେଲା କି? ଲେନ୍ ବାଇ ଲେନ୍ ଡ୍ରେନ୍ରେ ପ୍ରାୟ ଓଭରକମ୍ ଆମେ କରୁଛୁ। 70% କାମ ସରିଲାଣି, ମାନେ ଲେନ୍ ବାଇ ଲେନ୍ରେ। ମୁଖ୍ୟ ଡ୍ରେନ୍ଟା ତ ବକ୍ସ ଡ୍ରେନ୍ ତ 450 କୋଟି ଟଙ୍କା ପ୍ରୋଜେକ୍ଟ ଚାଲିଛି ଜାଣିଛନ୍ତି। ବକ୍ସ ଡ୍ରେନ୍ଟା 100 ବର୍ଷ ଧରି ପ୍ରୋବ୍ଲେମ୍ ଥିଲା କଟକ ସହର, ସେଟା ସମାଧାନ ହେଇଯିବ। ଏକରେ ସେ ଡ୍ରେନ୍ଟା କରିବ, ବାରିକେଡ଼ ବି କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ଏବଂ ସେ ଡ୍ରେନ୍ଟା ଦୁଇ ସାଇଡ଼୍ରେ ଯେହେତୁ ବାରିକେଡ଼ ଏখাନ କାମ ହେବ, ଜଷ୍ଟ ଟିକେ ବର୍ଷା କମିଲେ ଦୁଇ ପଟ ଖୋଳା ହେଇକି, ଦୁଇ ପଟ ହେଭି ପିଲର ହେଇକି ତାପରେ କଭର ଡ୍ରେନ୍ ପଡ଼ିବ। ବାରିକେଡ଼ ଦେଲେ ସେ କାମଟା ହେଇପାରିବନି, କାରଣ କାମଟା ଜଷ୍ଟ କାମ ଆରମ୍ଭ ହେବାର ଅଛି।
ସହରରେ ଏ ଡ୍ରେନ୍ ହେଉ ଅବା ଜାଇକା, ଆଉ କେତେ ମୁଣ୍ଡ ନେଲା ପରେ ସରକାରଙ୍କ ଚେତା ପଶିବ? Bureau report, Sony Odia.